ଯୋଉ 15 ନମ୍ବର ପର୍ଯ୍ୟନ୍ତ ଗତ ଥର ଆମେ କରିଥିଲେ, ଗତ ୟୁଟ୍ୟୁବ ଚ୍ୟାନେଲରେ ତୁମେ ଦେଖିପାରିବ, 8 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ଗଣିତ କରିଥିଲେ। 16 ନମ୍ବର ପ୍ରଶ୍ନ ଅଛି ଯେ ଗୋଟେ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ 2772 ବର୍ଗମିଟର। ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ ମିଟର ପ୍ରତି 37 ପଇସା ଦରରେ କେତେ ଟଙ୍କା ଖର୍ଚ୍ଚ ହେବ? ତାମାନେ ସେ କହୁଛି ଗୋଟେ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ଦେଇଛି 2700 ବର୍ଗ ମିଟର। ତାମାନେ ଏଇଟା ଯଦି ଏ ଆଉ ବି ନବା, କେନ୍ଦ୍ର ବିନ୍ଦୁ, ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଓ, ତାହେଲେ ଏଇଟା ହେଇଗଲା କଣ? ଗୋଟେ ଅର୍ଦ୍ଧବୃତ୍ତ। ତାହେଲେ ଆମେ ଜାଣନ୍ତି ବୃତ୍ତର କ୍ଷେତ୍ରଫଳ ସମାନ ପାଏ ଆର ସ୍କୋୟାର। ତାହେଲେ ଏଠି ଆମକୁ କହିଲା ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ସମାନ 2772 ବର୍ଗ ମିଟର। ମାନେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଦେଇଛି ମାନେ ପାଏ ଆର ସ୍କୋୟାର ବାଇ 2 ବା ସମ୍ପୂର୍ଣ୍ଣ ବୃତ୍ତର କ୍ଷେତ୍ରଫଳର ଅଧା। ତାମାନେ that implies pi r square by 2 equal to 2772। That implies pi r square is equal to 2772 into 2। ତାହେଲେ ପାଇର ମୂଲ୍ୟ ଆମେ ବସେଇବା 22 ବିଭକ୍ତ 7 into r square is equal to 2772 into 2। ତେଣୁ r square is equal to 2772 into 2 into 7 divided by 22। ଏଇଠି ଆମେ କାଟିଲେ କେତେ ହବ ଦେଖ ନା, 22 କରି କାଟିଲେ 22 କେ 22 ବଳିଲା 5 ହେଲା 57, 22 ଚଉ 44 ହେଲା କେତେ, ସରି, 22 ଦୁନେ 44, 22 ଦୁନେ 44 ବଳିଲା 13, 132, 22 132 ହେଲେ 100, 22 100 ହେଲା 132, ତାହେଲେ 126। ତାମାନେ r square is equal to 126 into 2 into 7। ତାହେଲେ 124 26କୁ ଯଦି ଆମେ ଭାଙ୍ଗିଦବା, ତାହେଲେ r is equal to 126କୁ ଭାଙ୍ଗିଲେ କେତେ ହବ ଦେଖ ନା, 126 212 2 3 6 9 ସତା 63। ତାମାନେ ମିଳିଗଲା ଆମକୁ ଯେ 9 into 2 into 7 into 2 into 7 ର ରୁଟ ଓଭର। ଦେଖ, 9 ର ରୁଟ ଓଭର 3, ଦିଟା 2ରୁ ଗୋଟିଏ 2 ନବା, ଦିଟା 7ରୁ ଗୋଟେ 7 ନବା, 3 ଦୁନେ 6 ସତା 42 ସମାନ 42 ସେଣ୍ଟିମିଟର। ତାମାନେ ଆମକୁ ମିଳିଗଲା ବ୍ୟାସାର୍ଦ୍ଧ ମିଳିଗଲା। ଯେହେତୁ ଏ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ମିଳିଛି ଆମକୁ, ସେ କହିଛି 1 ମିଟର ପ୍ରତି ବାଡ଼ ଦେବାକୁ 37 ପଇସା ଖର୍ଚ୍ଚ ହୁଏ। ତାହେଲେ ଏ ଅର୍ଦ୍ଧବୃତ୍ତକୁ ଯଦି ଆମେ ବାଡ଼ ଦବା ବା ଅର୍ଦ୍ଧବୃତ୍ତାକାର ପଡ଼ିଆକୁ ଯଦି ଆମେ ବାଡ଼ ଦବା, ତାହେଲେ ଆମକୁ 1 ମିଟରକୁ ଖର୍ଚ୍ଚ ହବ 37 ପଇସା। ତାମାନେ ଆମେ ଅର୍ଦ୍ଧବୃତ୍ତର କଣ ନିର୍ଣ୍ଣୟ କରିବା? ପରିସୀମା ନିର୍ଣ୍ଣୟ କରିବା। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା ସମାନ, ଅର୍ଦ୍ଧବୃତ୍ତର ପରିସୀମା କଣ ହବ ନା, ଅର୍ଦ୍ଧବୃତ୍ତର ପରିସୀମା ସମାନ କଣ ଅଛି ଏଠି ନା, ଅଧା ବୃତ୍ତର ପରିଧି, ମାନେ ସମ୍ପୂର୍ଣ୍ଣ ବୃତ୍ତର ପରିଧି ହେଲା 2 ପାଇ ଆର। ତେଣୁ ଇଏ ଅଧା ବୃତ୍ତ ଯେହେତୁ ଅଛି, ତାର ପରିଧି ହେଲା 2 pi r by 2 by pi r। ଏବଂ ଏଠି ବ୍ୟାସ ଅଛି, ଏ ବ୍ୟାସଟା 2r, ତେଣୁ ପାଇ ଆର ପ୍ଲସ 2r ହେଲା ଏ ଅଧା ବୃତ୍ତର ବା ଅର୍ଦ୍ଧବୃତ୍ତର ପରିସୀମା। ତାହେଲେ ଆମେ ଆର ତ ପାଇଛନ୍ତି, ତେଣୁ is equal to total କେତେ ହେଇଯିବ? 22 ବିଭକ୍ତକ 7 ଇଣ୍ଟୁ 42 ଯୁକ୍ତ 2 ଇଣ୍ଟୁ 42, ତାହେଲେ 742। ସେଠି ହେଲେ 22 126, 22 6 ଦୁନେ 12, 126 ନୁହଁ, ସରି, 6 ଦୁନେ 12, 12ରୁ 2 ରଖିଲେ 1, ସମାନ 132 ଯୁକ୍ତ 42 ଦୁନେ 84। ଆକୁ ମିଶେଇଦେଲେ 4 2 6, 13 8 21, 216 ସେଣ୍ଟିମିଟର। ଏ ବାହାରିଲା ଅର୍ଦ୍ଧବୃତ୍ତର ପରିସୀମା। ତାହେଲେ 1 ମିଟରକୁ ବାଡ଼ ଦେବାକୁ ଖର୍ଚ୍ଚ ହୁଏ ସମାନ 37 ପଇସା। 37 ପଇସା ଯେ ଆମେ ତାକୁ ଟଙ୍କାରେ ଲେଖିପାରିବା, କେତେ ହବ ନା 37 ବିଭକ୍ତକ 100, 37 ବିଭକ୍ତକ 100 ଟଙ୍କା। ତାହେଲେ 216 ସେଣ୍ଟିମିଟରକୁ ବାଡ଼ ଦେବାକୁ ଖର୍ଚ୍ଚ ହେବ ସମାନ 216 ଇଣ୍ଟୁ 37 ବାଇ 100। ଏଠି 100 ଆଉ 216 କାଟିବା କିଛି ଦରକାର ନାହିଁ, 100 ତାର ଥାଉ। 216ରେ 37 ଗୁଣି ଦିଅ। 216ରେ 37 ଗୁଣିଲେ 742 2 4, 4 11, 1, 14 1 15, 7992 ସମାନ 7992 by 100 is equal to 79.92 ଟଙ୍କା। ତାମାନେ ଆମକୁ ମିଳିଗଲା ଅର୍ଦ୍ଧବୃତ୍ତକୁ ସମ୍ପୂର୍ଣ୍ଣ ବାଡ଼ ଦେବା ପାଇଁ 79 ଟଙ୍କା 92 ପଇସା ଖର୍ଚ୍ଚ ହୁଏ। ହେଲା, ତେଣୁ ଏ ହେଲା 16 ନମ୍ବରର ପ୍ରଶ୍ନ ଏବଂ ଏ 16 ନମ୍ବରର ପ୍ରଶ୍ନର ଉତ୍ତର ଏଠି ଅଛି। ତାପରେ ଆମେ ଯିବା 17 ନମ୍ବରର ପ୍ରଶ୍ନ। 17 ନମ୍ବରର ପ୍ରଶ୍ନ ଦେଖିବା କଣ ଦେଇଛି ଯେ ଗୋଟେ ବୃହତ ଦୁଇଟି ବୃତ୍ତ ମଧ୍ୟରୁ ବାହାର ବୃତ୍ତର ବ୍ୟାସ ଦେଇଦେଇଛି 56, ତାମାନେ ଏ ଟୋଟାଲଟା ଦେଇଦେଲା 56, ଆଉ ଭିତର ବୃତ୍ତର ବ୍ୟାସ ଦେଇଦେଇଛି 42, ତାମାନେ ଇଏ ଛୋଟ ବୃତ୍ତର ବ୍ୟାସ ହେଲା 42, ବଡ ବୃତ୍ତର ବ୍ୟାସ ହେଲା 56। ତାମାନେ ଆମକୁ କଣ ନିର୍ଣ୍ଣୟ କରିବାକୁ ପଡିବ କହିଛି ଯେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡିବ। ତାହେଲେ ବୃତ୍ତର ବ୍ୟାସ ଦେଇଛି ମାନେ ଆମେ ସେଥିରୁ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିପାରିବା। ଯେହେତୁ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିପାରିବା, ବ୍ୟାସାର୍ଦ୍ଧକୁ ନେଇକିରି ଆମେ ଦିଟା ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା ଏବଂ ସେ ଦିଟା କ୍ଷେତ୍ରଫଳକୁ ଯଦି ବିୟୋଗ କରିଦବା ତାହେଲେ ଆମେ ପାଇଯିବା ରାସ୍ତାର କ୍ଷେତ୍ରଫଳ। ତାହେଲେ ଦେଖ, ତାହେଲେ ବୃହତ୍ତମ ବୃତ୍ତର ବ୍ୟାସାର୍ଦ୍ଧ is equal to R, ବଡ଼ R। ମନେକର ବୃହତ୍ତମ ବୃତ୍ତର ବ୍ୟାସାର୍ଦ୍ଧ is equal to ବଡ଼ R, ତାହେଲେ କ୍ଷୁଦ୍ରତମ ବୃତ୍ତର ବ୍ୟାସାର୍ଦ୍ଧ is equal to ସାନ R। ତେଣୁ that implies ବଡ଼ R is equal to 56 by 2, କାରଣ 56 ଦେଇଛି ବ୍ୟାସ, ତାର ଅଧାଟା ହେଇଯିବ କେତେ? 28 ସେଣ୍ଟିମିଟର। ତାପରେ କ୍ଷୁଦ୍ରତମ ବୃତ୍ତ ଛୋଟ r is equal to 42 by 2 is equal to 21 centimetre। ତାମାନେ ଆମକୁ ଦିଟା ବୃତ୍ତର ବ୍ୟାସାର୍ଦ୍ଧ ମିଳିଗଲା। ତାହେଲେ ପ୍ରଥମେ ବୃହତ୍ତମ ରାସ୍ତାର କ୍ଷେତ୍ରଫଳ, ଏକାଥରେ ରାସ୍ତାର କ୍ଷେତ୍ରଫଳ ମାନେ ତମେ ବଳୟର କ୍ଷେତ୍ରଫଳର ସୂତ୍ର ଜାଣିଛ, ତେଣୁ ସିଧାସଳଖ ଆମେ ବସେଇବା ରାସ୍ତାର କ୍ଷେତ୍ରଫଳ ସମାନ ପାଇ ଇଣ୍ଟୁ ବଡ଼ r square minus ସାନ r square is equal to ପାଇର ମୂଲ୍ୟ ହେଲା 22 ବିଭକ୍ତ 7, ବଡ଼ r ହେଲା 28 ର ବର୍ଗ ଫେଡ଼ାଣ 21 ର ବର୍ଗ। ତାମାନେ 22 ବିଭକ୍ତକ 7 ଇଣ୍ଟୁ 28 ର ବର୍ଗ ହେଲା କେତେ? 28 ର ବର୍ଗ 8 ଅଷ୍ଟା 64, 4 6, 2 ଅଷ୍ଟା 16 ଦିନେ 32, 6 38, 8 3, 2 ଦିନେ 4, 784, ଇଏ ହେଲା 441। ବାସ୍, ତାପରେ ହେଲା 22 ବିଭକ୍ତକ 7 ଇଣ୍ଟୁ ଆକୁ ଫେଡ଼ିଦେଲେ ଇଏ ହେଲା 3, ଇଏ ହେଲା 8ରୁ 4 ଗଲା 4, ଏ 3, 343। ଆକୁ କାଟିଲେ କେତେ? 7 ଚଉ 28, 49। ତାମାନେ 22 ଇଣ୍ଟୁ 49 ହଉଛି କେତେ ନା 22 49 ଦେଖିଲେ 1078 କେତେ ନା ସେଣ୍ଟିମିଟର ସ୍କୋୟାର। ତାମାନେ ଆମେ ପାଇଗଲେ ଯେ ରାସ୍ତାର କ୍ଷେତ୍ରଫଳ is equal to 1078 centimetre square। ଅର୍ଥାତ ଆମକୁ ଯୋଉ ରାସ୍ତା ପଚାରିଥିଲା, ଦୁଇଟି ବୃତ୍ତ ମଧ୍ୟରେ ଯୋଉ ବଳୟ ପଚାରିଥିଲା, ସେ ଦୁଇଟି ବୃତ୍ତ ମଧ୍ୟରେ ବଳୟର କ୍ଷେତ୍ରଫଳ ଆମେ ପାଇଲେ 1078 ସେଣ୍ଟିମିଟର ସ୍କୋୟାର। 17 ନମ୍ବର ପ୍ରଶ୍ନର ପ୍ରଶ୍ନ ପ୍ରମାଣ କହିଛି ଯେ 18 ନମ୍ବର କହିଛି 32 ମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତାକାର ବଗିଚା ମଧ୍ୟରେ ତାର ସୀମାକୁ ଲାଗି ଗୋଟେ ରାସ୍ତା ନିର୍ମିତ ହୋଇଛି। ରାସ୍ତାର କ୍ଷେତ୍ରଫଳ 352 ବର୍ଗ ମିଟର। ଏଇ ରାସ୍ତାର କ୍ଷେତ୍ରଫଳ ଦେଲା 352 ବର୍ଗ ମିଟର। କିନ୍ତୁ ଏ ଯୋଉ ବୃତ୍ତାକାର ବଗିଚା ଅଛି, ବଡ ବଗିଚାଟା, ତାର ବ୍ୟାସାର୍ଦ୍ଧ ଦେଇଛି, ଯୋଉ ବ୍ୟାସ ଦେଇଛି 32 ମିଟର। ତାମାନେ ଆମକୁ ନିର୍ଣ୍ଣୟ କରିବାକୁ ପଡିବ କଣ ନା ବୃହତ୍ତମ ବଗିଚା ଯୋଉ ବୃତ୍ତାକାର ବଗିଚା ଅଛି ତାର ବ୍ୟାସାର୍ଦ୍ଧ ତ ଆମେ ପାଇଯିବା। ଏଠି ତ ରାସ୍ତାର କ୍ଷେତ୍ରଫଳଟା ଦେଇଛି, ତାହେଲେ ରାସ୍ତାର କ୍ଷେତ୍ରଫଳ ଏବଂ ବୃହତ୍ତମ ବୃତ୍ତର କ୍ଷେତ୍ରଫଳକୁ ଯଦି ଆମେ ତୁଳନା କରିବା ତାହେଲେ ଆମେ ଆର କ୍ଷେତ୍ରଫଳ ପାଇଯିବା। ଆର କ୍ଷେତ୍ରଫଳ ଯଦି ଆମେ ବ୍ୟାସାର୍ଦ୍ଧ ପାଇଯିବା, ଉଭୟ ବ୍ୟାସାର୍ଦ୍ଧକୁ ଫେଡ଼ିଦେଲେ ଆମେ ରାସ୍ତାର ପ୍ରସ୍ଥ ପାଇଯିବା। ତାହେଲେ ଆମେ କଣ ପାଇବା ନା ବୃତ୍ତାକାର ବଗିଚାର ବୃତ୍ତାକାର ବଗିଚାର କ୍ଷେତ୍ରଫଳ ସମାନ ଯୋଉ ବ୍ୟାସ ସମାନ 32 ମିଟର। ତାହେଲେ ବ୍ୟାସାର୍ଦ୍ଧ ସମାନ 16 ମିଟର। ତାହେଲେ କ୍ଷେତ୍ରଫଳ କେତେ ହବ ନା କ୍ଷେତ୍ରଫଳ ସମାନ pi r square is equal to 22 ବିଭକ୍ତ 7 ଇଣ୍ଟୁ 16 ର ବର୍ଗ is equal to 22 into 256 Bai 7। ତାହେଲେ 22 ଇଣ୍ଟୁ 256 ଥାଉ, ସିଏ ରହିଲା କ୍ଷେତ୍ରଫଳ। ତାହେଲେ ରାସ୍ତାର କ୍ଷେତ୍ରଫଳ ସମାନ କେତେ ହବ ନା 352 ମିଟର ସ୍କୋୟାର। ତାହେଲେ ଆମକୁ ସାନ ବୃତ୍ତର କ୍ଷେତ୍ରଫଳ ସମାନ ପାଇବା, ସାନ ବୃତ୍ତାକାର ବଗିଚାର କ୍ଷେତ୍ରଫଳ ସମାନ କେତେ ହବ ନା ବଡ ବୃତ୍ତର କ୍ଷେତ୍ରଫଳ ଫେଡ଼ାଣ ରାସ୍ତାର କ୍ଷେତ୍ରଫଳ, ଅର୍ଥାତ 22 ଇଣ୍ଟୁ 256 ବାଇ 7 ମାଇନସ 352 ମିଟର ସ୍କୋୟାର। ତାହେଲେ ରାସ୍ତାର ବଗିଚାର କ୍ଷେତ୍ରଫଳ କେତେ ନା pi r square is equal to, ଆକୁ ଆମେ କଣ କରିପାରିବା ନା 22 ଗୁଣନ 7, ଅର୍ଥାତ 22 ଇଣ୍ଟୁ 256 ବାଇ 7 ମାଇନସ 352। ଦେଖ, ପାଇର ମୂଲ୍ୟ ଏଠି ବସେଇଦବା, 22 ବିଭକ୍ତ 7 r square is equal to, ଇଏ ତାର 22 ବିଭକ୍ତ 7 ଏଠୁ ମୁଁ କମନ ନେଇ ଆସିଲି। ଯଦି କମନ ନେଇ ଆସିଲି, ଏଠି ରହିବ କେତେ ନା 256 ମାଇନସ, ଏଠୁ 22 ବିଭକ୍ତ 7 କମନ ନେଇ ଆସିଛି ମାନେ ଏଠି ଗୋଟେ 7 ବିଭକ୍ତ 22 ଗୁଣି ଦେବି, ତା ମାନେ 352 ଇଣ୍ଟୁ 7 ବିଭକ୍ତକ 22। ତାହେଲେ 22 ବିଭକ୍ତ 7 22 ବିଭକ୍ତ 7 କଟିଗଲା। ତେଣୁ r square is equal to, ଦେଖ, 256 ମାଇନସ, ଆକୁ ଯଦି ଏବେ କାଟିବା କେତେ ହବ? 22 କେ 22, ଆଉ ବଳିଲା 13 132, 22 132, ତା ମାନେ 22 ଏ ହେଲା 16। ତା ମାନେ 256 ମାଇନସ 16 ଗୁଣନ 7। ଦେଖ, ଇଏ ହେଲା 16 16 256, ଇଏ ହେଲା ଖାଲି 16। ତେଣୁ ଆମେ r square is equal to 16 ଯଦି କମନ ନେଇ ଆସିବା, 16 ମାଇନସ 7 ସମାନ r square is equal to 16 into 9। ତେଣୁ କେତେ ହେଇଯିବ? R is equal to କେତେ ହେଇଯିବ ନା r is equal to, ଏଇଠି ଆମେ ପାଇବା r is equal to 16 into 9, r is equal to root over of 16 into 9 is equal to କେତେ? 4 into 3 is equal to 12 metre. ତାମାନେ ଆମେ r ପାଇଲେ। R ମାନେ କୋଉଟା? ଛୋଟ ବୃତ୍ତ। ତେଣୁ ରାସ୍ତାର ପ୍ରସ୍ଥ ସମାନ 16 ମିଟର ଫେଡ଼ାଣ 12 ମିଟର ସମାନ 4 ମିଟର। ତେଣୁ ଆମେ ପାଇଗଲେ ଏ ରାସ୍ତାର ପ୍ରସ୍ଥଟାକୁ 4 ମିଟର ପାଇଗଲେ, ହେଲା। ତେଣୁ ଆମକୁ ଅତି ସହଜ ଉପାୟରେ ଆମେ ନିର୍ଣ୍ଣୟ କରିପାରିଲେ ରାସ୍ତାର ପ୍ରସ୍ଥ କେତେ।